ପହଲଗାମ ଆତଙ୍କୀ ହମଲାରେ ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଶ୍ରୀନଗର ଆର୍ମି ହେଡକ୍ୱାର୍ଟରରେ ଶାହ ଗଭୀର ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଶୋକାକୁଳ ପରିବେଶରେ 28 ଜଣ ମୃତ ପର୍ଯ୍ୟଟକଙ୍କୁ ଶାହ 26 ଜଣଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ପହଲଗାମ ପହଞ୍ଚି ସେଠାରେ ମୃତକଙ୍କ ପରିବାରକୁ ଭେଟିବା ସହିତ ସେମାନଙ୍କୁ ସମବେଦନା ଜଣାଇଛନ୍ତି ଶାହ। ଶ୍ରୀନଗରରୁ ଆସି ମୃତକଙ୍କ ଘରକୁ ଆସିବ ତାଙ୍କ ମରଶରୀର ଗୁଡ଼ିକ, ପାର୍ଥିବ ଶରୀର ତାଙ୍କ ଘରକୁ ଅଣାଯିବ। ମଙ୍ଗଳବାର ଆତଙ୍କବାଦୀମାନେ ହମଲା କରିଥିଲେ ପହଲଗାମରେ, ଅନ୍ଧାଧୁନ୍ଦ ବା ଆଖି ବୁଜା ଗୁଳିଚାଳନା କରିଥିଲେ, ନିରୀହ ପର୍ଯ୍ୟଟକଙ୍କର ଜୀବନ ନେଇଥିଲେ ଆତଙ୍କୀ। ଏବଂ ଏ ପୁରା ଘଟଣା ପରେ ସ୍ତବ୍ଧ ହୋଇଯାଇଛି ସାରା ବିଶ୍ୱ, ସାରା ଦେଶ ସ୍ତବ୍ଧ ହୋଇଯାଇଛି। ଏବଂ ବର୍ତ୍ତମାନ ଅଧିକରୁ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ବୋଲି କୁହାଯାଉଛି। ଏବଂ ଯାହା ସୂଚନା ଆସୁଛି, ଜଣେ ଆତଙ୍କୀର ଫଟୋ ଯେଉଁ ସାମ୍ନାକୁ ଆସିଛି, ଦୁଇ ଜଣଙ୍କର ପରିଚୟ ମିଳିଛି ବୋଲି କୁହାଯାଉଛି ବର୍ତ୍ତମାନ ସୁଦ୍ଧା। ଏବଂ ବର୍ତ୍ତମାନ ସେମାନଙ୍କୁ ଖୋଜିବାରେ ବ୍ୟସ୍ତ ରହିଛନ୍ତି ସୁରକ୍ଷା ବାହିନୀ। ହେଲିକପ୍ଟର ଗୁଡ଼ିକ ପଇଁତରା ମାରୁଛି ଏବଂ ଆପଣ ଦେଖିପାରୁଛନ୍ତି ଏ ଚିତ୍ର, ଯେଉଁ ପର୍ଯ୍ୟଟକମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ପାର୍ଥିବ ଶରୀରରେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଏବଂ ସେମାନଙ୍କର ପରିଜନଙ୍କୁ ବି ଭେଟୁଛନ୍ତି। ଶୋକାକୁଳ ପରିବେଶ ଏବଂ ଆଶ୍ୱାସନା ଦେବା ପାଇଁ ଚେଷ୍ଟା କରିଛନ୍ତି ଶାହ ଏବଂ ଖୁବ୍ ଶୀଘ୍ର ଇଏ ପୁରା ଘଟଣାର ବଦଲା ନିଆଯିବ ଏବଂ ମୁହଁ ତୋଡ଼ ଜବାବ ଦିଆଯିବ ବୋଲି କହିଛନ୍ତି। ବ୍ୟର୍ଥ ଯିବ ନାହିଁ ଏମାନଙ୍କର, ଯେଉଁମାନେ ଯେଉଁଭଳି ଭାବରେ ଯେଉଁମାନଙ୍କର ମୃତ୍ୟୁ ହୋଇଛି, ଯେଉଁ ପର୍ଯ୍ୟଟକମାନଙ୍କର, ସେମାନଙ୍କର ଏହି ବଳିଦାନକୁ ବୃଥା ଯିବା ପାଇଁ ଦିଆଯିବ ନାହିଁ। ଏଭଳି ଅନେକ ଗୁଡ଼ିଏ ସମବେଦନାର କଥା ଆସୁଛି। ଯେଉଁ ପର୍ଯ୍ୟଟକମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଶାହ, ତାଙ୍କ ପରିବାରକୁ ଭେଟିଛନ୍ତି। ଏବଂ ଆପଣ ଏଇ ଚିତ୍ର ଯାହା ଦେଖିପାରୁଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବାର ସମୟ ଗୃହମନ୍ତ୍ରୀ ଅମିତ ଶାହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏବଂ ଏ ପୁରା ଘଟଣାରେ 26 ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ କି ଦୁଇ ଜଣ ମଧ୍ୟ ରହିଥିଲେ, ଯବାନ ରହିଥିଲେ ବା ଆର୍ମି ରହୁଥିଲେ। ଏବଂ ପୋଲିସ ହେଡକ୍ୱାର୍ଟର, ଆର୍ମି ହେଡକ୍ୱାର୍ଟର ଯେଉଁ ରହିଛି, ଶାହ ସେଠାରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।